ଭାଙ୍ଗିଯିବ ବିଜେପି ସରକାର, ଚିନ୍ତାରେ ମୋହନ ମାଝୀ। ଆକ୍ସନ ମୋଡରେ ନବୀନ ପଟ୍ଟନାୟକ। ମୋହନଙ୍କୁ ନାକରେ ପିଆଇବ ପାଣି ନବୀନ ତାରା ବାହିନୀ। ନୂଆ ଅନ୍ଦାଜରେ ନବୀନ ପଟ୍ଟନାୟକ ବିଜେଡିକୁ ପୁଣି ଥରେ ଠିଆ କରିବାକୁ ଆରମ୍ଭ କରିଛନ୍ତି ଗୋଟି ଚାଳନା। ଏପରିକି ଘରକୁ ଘର ବୁଲିବେ ବୋଲି ଆସିଛି ଖବର। ଏହାସହ ସେ ଖେଳିବାକୁ ଯାଉଛନ୍ତି ବଡ଼ ଗେମ୍। କୁଆଡ଼େ ବିଜେପି ସରକାର ଭାଙ୍ଗିବାକୁ ଅପେକ୍ଷା କରିଛନ୍ତି। ବିଜେପିର କନ୍ଦଳକୁ ନେଇ ସେ ଏମିତି କିଛି କରିବେ ବୋଲି ରାଜନୈତିକ କରିଡରରେ ଜୋରଦାର ଚର୍ଚ୍ଚା। ଦେଖିବାକୁ ଗଲେ ଆଉ 2 ବର୍ଷ ପରେ ପଞ୍ଚାୟତ ନିର୍ବାଚନ। ବିଜେଡି ଗଡ଼କୁ ମଜବୁତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଦଳର ମୁଖିଆ। ସେଥିପାଇଁ କୁଆଡ଼େ ଜିଲ୍ଲାର ସମସ୍ତ ବ୍ଲକ ଗସ୍ତ କରିବେ ନବୀନ। ଏହାସହ ସାଧାରଣ ଜନତାଙ୍କ ସହ ମିଶିବେ ଆଉ ସେମାନଙ୍କ ସମସ୍ୟା ଶୁଣିବେ। ଯେଉଁଭଳି ଭାବେ ସାଧାରଣ ନିର୍ବାଚନ ସମୟରେ ପାଣ୍ଡିଆନ ସମସ୍ତ ଜିଲ୍ଲା ଘନ ଘନ ଗସ୍ତ କରି ଲୋକଙ୍କ ସମସ୍ୟା ଶୁଣିଥିଲେ, ସେମିତି ବୁଲିବେ ନବୀନ। ତେବେ ପାଣ୍ଡିଆନଙ୍କୁ ଓଡ଼ିଶାବାସୀ ଗ୍ରହଣ କରିପାରି ନଥିଲେ। 24 ସାଧାରଣ ନିର୍ବାଚନରେ ବିଜେଡିର ପତନ ଘଟିଥିଲା, କିନ୍ତୁ ନବୀନ କଥା ସମ୍ପୂର୍ଣ୍ଣ ଅଲଗା। ସେ ଦୀର୍ଘ 24 ବର୍ଷ ଓଡ଼ିଶାର ଶାସନ ଗାଦିରେ ବସିଥିଲେ। ଓଡ଼ିଶାବାସୀ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ସେଥିପାଇଁ ଦଳ ଏବେ ନବୀନଙ୍କୁ ଆଗରେ ରଖି 2029 ନିର୍ବାଚନ ବୈତରଣୀ ପାର ହେବାକୁ ଚାହୁଁଛି। ବର୍ତ୍ତମାନ କହିବାକୁ ଗଲେ ନବୀନ ଆଗ ଅପେକ୍ଷା ପୁରା ଫିଟ୍ ଲାଗୁଛନ୍ତି। ନବୀନ ଏଥିପାଇଁ ମଧ୍ୟ ସହମତି ପ୍ରକାଶ କରିଛନ୍ତି। ଏହାସହ ସେ ବିଜେପିର ଗୋଳିଆ ପାଣିର ଫାଇଦା ନେବାକୁ ଚାହୁଁଛନ୍ତି। ରାଜନୀତି ବିଶାରଦଙ୍କ କହିବା କଥା ହେଲା, ବିଜେପିରେ ସବୁ କିଛି ଠିକ୍ ଚାଲିନି। କିଏ କେତେବେଳେ କ'ଣ କରୁଛନ୍ତି ତାହା କିଛି ଜାଣିପାରୁନାହାନ୍ତି। ବିଜେପି ଗୋଷ୍ଠୀ କନ୍ଦଳ ବି ନେଲାଣି ତୀବ୍ର ରୂପ। ନିକଟରେ ଅନୁଷ୍ଠିତ ହୋଇଥିଲା ରାଜ୍ୟସଭା ନିର୍ବାଚନ। ସେଥିରେ ବିଦ୍ରୋହୀ ପ୍ରାର୍ଥୀ ଠିଆ ହୋଇଥିଲେ। ପରେ ସେ ନାମାଙ୍କନ ପ୍ରତ୍ୟାହାର କରିଥିଲେ। ପ୍ରଥମେ ଫାଇଲ୍ କରିଥିଲେ ନୋମିନେସନ। ତାଙ୍କ ସମର୍ଥନରେ 20 ବିଜେପି ବିଧାୟକ ବାହାରିଥିଲେ। ଏବେ ନିକଟରେ ବିଜେପିର ଏକ ବୈଠକରେ ଉଗ୍ର ରୂପ ନେଇଥିଲା ଗୋଷ୍ଠୀ କନ୍ଦଳ। ଚେୟାର ଭଙ୍ଗାଭଙ୍ଗି ସହ ମାରପିଟ ହୋଇଥିଲେ ବିଜେପି କର୍ମୀ। ଦଳକୁ ବହୁମତର ସାମ୍ନା କରିବାକୁ ଆଗକୁ ପଡ଼ିବ। ଆଉ ବିଜେଡି କଂଗ୍ରେସର ସ୍ୱାଧୀନ ମିଶିଗଲେ ବିଜେପି ସରକାର ଭାଙ୍ଗି ଯାଇପାରେ ଆଉ ନବୀନ ପୁଣି ଥରେ ହୋଇପାରିବେ ମୁଖ୍ୟମନ୍ତ୍ରୀ। ତେବେ ଦେଖିବାକୁ ବାକି ରହିଲା ବିଜେଡିର ଏହି ଆଶା କେବେ ପୂରଣ ହେଉଛି କି ନାହିଁ। Bureau report, live Odia.